ସନ୍ଧ୍ୟାରେ ଝିଅ ମା ସହ କଥା ହୋଇଥିବା ବେଳେ ଅଧା ଘଣ୍ଟା ପରେ ଆସିଥିଲା ଝିଅର ମୃତ୍ୟୁ ଖବର। ଏ କଥା ଶୁଣି ପୁରା ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସଙ୍ଗେ ସଙ୍ଗେ ଝିଅର ଶାଶୁ ଘରେ ଆସି ପହଞ୍ଚି ଯାଇଥିଲେ। ହେଲେ ସେଠାରେ ଆସି ଯାହା ଦେଖିଥିଲେ, ମୁଣ୍ଡରେ ହାତ ଦେଇଥିଲେ। ଝିଅର ମୃତଦେହ ପଡ଼ି ରହିଥିବା ବେଳେ ଶ୍ୱଶୁର ଘର ପରିବାର ଲୋକେ ଫେରାର ହୋଇଯାଇଥିଲେ। ଏନେଇ ଝିଅର ମା ଟାଙ୍ଗୀ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। କହିଲେ, ତକିଆରେ ଚାପି ମୋ ଝିଅକୁ ମାରିଦେଲେ। ଯାଜପୁର ଜିଲ୍ଲା ରଙ୍ଗିଦାସପୁର ଗାଁର ରଞ୍ଜୁଲତା ପ୍ରଧାନଙ୍କ ଝିଅ ସୀତୁ ପ୍ରଧାନ ଦେଢ଼ ବର୍ଷ ତଳେ କଟକ ଜିଲ୍ଲା ଟାଙ୍ଗୀ ଥାନା ସ୍ଥିତ ସାମନ୍ତରାପୁରର ମୁଲିଆ ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁଙ୍କୁ ବିବାହ ଦେଇଥିଲେ। ସୀତୁଙ୍କର ଗୋଟିଏ 6 ମାସର ପୁଅ ଅଛି। ରଞ୍ଜୁଲତା ଗରିବ ଘର ଥିବାରୁ ବିଭାଘର ଲାଗିବା ସମୟରେ ଶ୍ୱଶୁର ମୁଲିଆ ସ୍ୱାଇଁ ବିନା ଡିମାଣ୍ଡରେ ଖଣ୍ଡେ ଶାଢ଼ୀ ପିନ୍ଧାଇ ନେବାକୁ ଜିଦି କରିଥିଲେ। ତଥାପି ରଞ୍ଜୁଲତା ସବୁ ବିଧିବିଧାନ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରିଥିଲେ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯୌତୁକ, ସୁନା ରୂପା ଅଳଙ୍କାର ଦେଇଥିଲେ ବୋଲି ସୀତୁର ବଡ଼ ଭିଣେଇ ପ୍ରକାଶ କରିଛନ୍ତି।
ଅସୁବିଧା, ଝିଅକୁ ଭଲ ପାଆନ୍ତିନି। ଝିଅକୁ ଦିନରୁ ଚଦିଥିଲା ଜଇଁ କହିଲା, ମୁଁ ଗାଡ଼ିରୁ ଆସେ, ନେଇକି ଛାଡ଼ିକି ଆସିବି। ଝିଅ କହିଲା, ଆଉ ତମେ କେହି ଆସିବନି ନେବାକୁ। ସୀତୁ ପ୍ରଧାନ। ଆଉ ତ ଜଇଁ ଆସିଲେ ଆମକୁ ଛାଡ଼ିବାକୁ ଯିବ ନେଇକିରି। ଆଉ ଆମେ ଯେତେ କହିଲୁ ଗାଡ଼ି ନେଇକି ଯିବୁ, ତ ଭାଇ ଯିବ କି ଯିଏ ଆମେ ଯିବୁ ଆଣିବୁ, କହିଲା ନାଇଁ, ତମେ କେହି ଆସିବନି, ସେଇ ଯେମିତି ବାହା ହେଇଛନ୍ତି ସେଇ ନେଇକି ଛାଡ଼ିକି ଆସିବେ। ଆଉ ଜଇଁ ଗଲା ଗାଡ଼ିରେ, କହିଲା ମୁଁ ଆସେ ନେଇକି ଛାଡ଼ିକି ଆସିବି। ଆଉ ଇଏ ଅନେଇ ଅନେଇ ଆସିଲା। ସେଠୁ ସିଆଡ଼ୁ ଜଇଁ ମଦ ଫଦ ଖାଇକି ଆସିଥିଲା, ଚଦିକି ଯାଇଥିଲା। କହିଲା ଆସେ ତ ମାଲା ବୁଝିବି, ଛାଡ଼ିବାକୁ କ'ଣ ଯିବି, ମୁଁ ଆସେ। ଚଦି ଚାଦିକି ଯାଇଥିଲା, ମଦ ଫଦ ଖାଇକି ଆସିକି ଶାଶୁ ଯା ସମିତେ ତାକୁ ମିଶିକିରି ମାରିଛନ୍ତି, ତକିଆ ପକେଇ ମାଡ଼ି ବଇଛନ୍ତି। ଆଉ ସିଏ ବି କୁହେ, ମୋ ପୁଅକୁ ଛାଡ଼ି ମୁଁ କେବେ ମରିବିନି ଜମା, ମୁଁ ମୋ ବାପାର ମୋ ସବୁ। 5-6 ମାସର ପୁଅ ଜମା। ଆଉ ସେ ଜମା ଆତ୍ମହତ୍ୟା କରିବନି, ତାକୁ ଜବରଦସ୍ତ ମାରିଛନ୍ତି ଆଉ ଛାଟି ପିଟି।
ଆମେ 5 ଲକ୍ଷ ଟଙ୍କାର ଜିନିଷପତ୍ର ଭଲ ମନ୍ଦ ସବୁ ଦେଇକି ବିବାହ କଲୁ। କରିବା ଭିତରେ 6 ମାସ ଭଲରେ ଚଳିଲେ। 6 ମାସ ପରେ ବାରମ୍ବାର ସେ ଜୋଇଁ କ'ଣ କରିବ, ମଦ ପିଇକି ଆସି ବାଡ଼ିଆ ବାଡ଼ି କରିବ, ଶାଶୁ ବାଡ଼ିଆ ବାଡ଼ି କରିବ। ପୁଅ ତାର ଯେହେତୁ ମାସ ଶେଷ ଦରମା ପାଇବ, ଶାଶୁ କହିବ ଯେ ମୋର ତା ଦେହରୁ ଅଧେ ଦରମା ମୋତେ ଦିଅ। ଯଦି ନଦେବ, ଶାଶୁ କ'ଣ କରିବ, ଛାଞ୍ଚୁଣି ମୁଠାରେ ଗୁରେଇ ତୁରେଇକି ବୋହୂକୁ ବାଡ଼େଇବ। ବୋହୂ ବାଡ଼େଇବା ପରେ ଶାଳୀ ମୋର ଫୋନ୍ କରିବ, ସଡ଼ୁ ପାଖକୁ ମୁଁ ଫୋନ୍ କଲା, ସଡ଼ୁ କହିବ ଆଉ ହଁ ଭାଇ ପାଟିତୁଣ୍ଡ ହେଇଛି। ମୁଁ କହିଲି କିରେ, ତୁ କାହିଁ ସବୁଦିନ ପାଟିତୁଣ୍ଡ ଭଲ ମନ୍ଦ କେଉଁଥିପାଇଁ କରୁଛୁ? ବିବାହ ଭିତରେ ତୁମର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କାହିଁ ହେଉଛି? ତୁମ ବୋଉ ବାରମ୍ବାର ତାକୁ ବାଡ଼ଉଛି କେଉଁଥିପାଇଁ? ଖାଇବା ପିଇବା ଦେଉନି, 4 ଦିନ 5 ଦିନ ଉପାସ ପକାଉଛି କେଉଁଥିପାଇଁ? ମୁଁ ଆଇଲି ଥରକୁ 5 ଥର ଆଇଲି, ସମାଧାନ ହେଲା। ତା ମା ପଇଲା ମୋ ଗୋଡ଼ ତଳେ, ସିଏ ସଡ଼ୁ ବି ପଇଲା ମୋ ଗୋଡ଼ ତଳେ। ପଡ଼ିବା ଭିତରେ ଏବେ ମାସେ ତଳେ ରିସେଣ୍ଟଲି ମୋତେ ବି ଡକେଇଲେ, ମୁଁ ଆସିଲି। ସଡ଼ୁ ଗଲା, କହିଲା ଭାଇ ଆମେ ଆଉ ଏମିତି ସଂସାର କରିବୁନି। କଥାକୁ ମ୍ୟୁଚୁଆଲ୍ କରିକି ବୋହୂକୁ ତାଙ୍କୁ ଆଜିକି ମାସେ ହେଲା ପଠେଇଲି। ଇଏ ଦେଢ଼ ବର୍ଷ ବିବାହର ଭିତରେ ଇଏ କୌଣସି ଦିନ ସେ ଝିଅକୁ ଶାନ୍ତିରେ ବଞ୍ଚିବାକୁ ଦେଇନାହାନ୍ତି, ସବୁଦିନ ବାଡ଼େଇଛନ୍ତି। ଏବେ ଚାହୁଁଛୁ ଯେ ଯେଉଁ ତାର ମା ଆଉ ତାଙ୍କ ପୁଅ ରାଜୁର, ଇଏ ମା ପୁଅ 2 ଜଣ ଯାକ ହିଁ ମିଶିକି ତାକୁ ତକିଆ ପକେଇ ମାଡ଼ି ବସିକି ତାକୁ ଆତ୍ମହତ୍ୟା କରିଦେଇଛନ୍ତି। ତାକୁ ଯେମିତି ଆତ୍ମହତ୍ୟା କରାଯାଇଛି, ଇଏ ମା ପୁଅକୁ ସେମିତି ଫାଶୀ ଦଣ୍ଡ ଦରକାର, ତାହେଲେ ମୁଁ ଯାଇକି ସନ୍ତୁଷ୍ଟ ହେବି।
ମହିଳାଙ୍କ ମା ମିନତୀ ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ ଦେଢ଼ ବର୍ଷ ହେବ ଉକ୍ତ ଗ୍ରାମର ମୁଲିଆ ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁଙ୍କ ସହ ସୀତୁଙ୍କର ବିବାହ ହୋଇଥିଲା। ବିବାହର 6 ମାସ ସବୁ ଠିକ୍ଠାକ୍ ଚାଲିଥିଲା। ପରେ ଦିନକୁ ଦିନ ନିର୍ଯାତନା ବଢ଼ି ଚାଲିଲା। ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ହଇରାଣ କରିଥିଲେ। ସ୍ୱାମୀ ମଦ୍ୟପାନ କରି ସବୁଦିନ ନିର୍ଧୁମ ମାଡ଼ ଗାଳି ଦିଏ। ବହୁତ ଥର ବାପ ଘର ଲୋକେ ମିଳାମିଶା କରିଛନ୍ତି, କିନ୍ତୁ ଯୌତୁକ ଦାବି ନିଶା ବଢ଼ି ଚାଲିଥିଲା। ସୀତୁର ବାପା ନଥିବା ବେଳେ 6 ମାସର ପୁଅଟେ ଥିବାବେଳେ ଝିଅର ଏଭଳି ମୃତ୍ୟୁ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏନେଇ ସୀତୁର ଭାଇ କହିଛନ୍ତି କି ଆମେ ଆଜି ଘରକୁ ନେବାକୁ କହିଥିଲୁ, କିନ୍ତୁ ଆମେ ଆସି ମୃତ୍ୟୁ ହୋଇଥିବା ଦେଖିଲୁ। ସେମାନେ ମୋ ଭଉଣୀକୁ ତକିଆ ପକେଇ ମାରିଦେଇଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଘଟଣା କ'ଣ କି ସିଏ ମାନେ 2-4 ଦିନ ହେବ ଖାଇନି ପିଇନି ଆଜ୍ଞା। ଯେଉଁ ସଞ୍ଜବେଳେ ଫୋନ୍ କରିଥିଲା କି ମୁଁ କାମରୁ ଆସିକି ଫୋନ୍ କରିଥିଲା କି ଘରେ ଥିଲି, ଫୋନ୍ କରିଥିଲା କି ଆଉ ମୁଁ ନନା ଆଉ ସେ ଆସିଲେ ଡ୍ୟୁଟିରୁ, ଆଉ ମୁଁ ଯିବି, ଆଉ ସେ ମୋତେ ନେଇ ଛାଡ଼ି ଦେଇ ଆସିବେ। ଆଉ ମୁଁ କହିଲି ତା ମୋ ପିଇସି ଯିଏ, ସେ କହିଲେ ମୁଁ ଗାଡ଼ି ପଠଉଛି ଆଉ ତୁ ପଳେଇଆ। ଅଧଘଣ୍ଟା ପରେ କି ତାପରେ ଖବର ଆସୁଛି ଆଉ ସେ ସୁଇସାଇଡ଼୍ କରିଦେଇଛି ଦଉଡ଼ା ଦେଇକି। ଆଜ୍ଞା, ସେ ଗୋଟେ ଷ୍ଟଲ୍ ପକେଇ ଦେଇଛନ୍ତି, ଲମ୍ବା ଷ୍ଟଲ୍, ଫ୍ୟାନ୍ ବି ଆଜ୍ଞା ଧୂଳି ଫୁଳି କିଛି ଲାଗିନି, ଫ୍ୟାନ୍ ଯେମିତି ରହିବା କଥା ସେମିତି ରହିଛି। ଜଣେ ଯଦି ସୁଇସାଇଡ଼୍ କରିବ ଆଜ୍ଞା, ଡୋର୍ ଦେଇ କରିବ ନା ନାହିଁ? ଜଣେ ଡୋର୍ ଫୋର୍ କିଛି ଆଜ୍ଞା ଦିଆହେଇନି।
ଆଇଲା ବେଳକୁ ଝିଅକୁ ଖଟ ଉପରେ ଶୋଇ ଦେଇଛନ୍ତି, ଗୋଟେ ଷ୍ଟଲ୍ ପକେଇ ଦେଇଛନ୍ତି ତା ପାଖରେ, କହୁଛନ୍ତି କି ସୁଇସାଇଡ଼ କରିଛି। ଆଜ୍ଞା, ତାକୁ ତକିଆ ପକେଇ ମାରିଛନ୍ତି। ଆଜ୍ଞା, ଯେ ଆମର ନ୍ୟାୟ ଦରକାର, ତାଙ୍କୁ ଠିକ୍ ଉଚିତ ଦଣ୍ଡ ଦରକାର। ଆଉ
ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ଡକାଇ ଛାନଭିନ୍ କରିବା ପରେ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। କଟକ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।